ତୁମେ ଏକୁଟିଆ ଏ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟରେ, ପୁଣି ତମର ଏଠି କି କାମ?
ଏ ବୀର, ଦେଖ, ମୁଁ ତ ମୋ ସାଙ୍ଗସାଥିମାନଙ୍କ ସହିତ ଖେଳିବାକୁ ଆସିଥିଲି।
ଆରେ,
ଆଉ ହଠାତ୍ ପୁଣି ସେ ଦୁଷ୍ଟ ଆସି ମତେ ଭଲ ପାଉଛି ବୋଲି ସେ ମତେ ଅତ୍ୟାଚାର କରୁଥିଲେ। ଯଦି ଆପଣ ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ସେ ମୋ ସହିତ କଣ ଯେ କରିଯାଇଥାନ୍ତା, ମୁଁ ମଧ୍ୟ ଜାଣିପାରୁନି।
ହେଲେ ରୂପସୀ।
ହଁ ବୀର।
ସେଇ ଦୁଷ୍ଟଟା ତ ଏଠାରୁ ଚାଲି ଯାଇଛି, ଆଉ ତୁମେ ମଧ୍ୟ ଏଠାରେ ନିରାପଦ। ତାହେଲେ ଠିକ ଅଛି, ତୁମେ ଚାଲିଯାଅ ତୁମ ରାସ୍ତାରେ, ଆଉ ମୁଁ ମଧ୍ୟ ଚାଲୁ ଯାଉଛି ମୋରି ରାସ୍ତାରେ।
ଏ।
ଆରେ, କଣ ହେଲା?
ମୋ କଥା ଟିକେ ଶୁଣ।
ଆରେ, କି କଥା?
ଯେତେବେଳେ ଆମେ ଦୁହେଁ ସାକ୍ଷାତ ହେଇଯାଇଛୁ, ତାହେଲେ ଆପଣ କଣ ଆପଣଙ୍କର ପରିଚୟ ମତେ କହିବେନି ବୀର?
ହଁ, ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି ପୁଣି ଆପଣ କଣ କରିବେ?
ଏ ବୀର, ଦେଖ, ଯେତେବେଳେ ମୋ ଇଜ୍ଜତ ତମେ ବଞ୍ଚେଇଛ, ତମ ପରିଚୟ ଜାଣିବାଟା ମତେ ନିହାତି ଜରୁରୀ ଅଛି।
ହେଲେ ରୂପସୀ।
ହଁ।
ତୁମ ପରିଚୟ ନ ଶୁଣିବା ପର୍ଯ୍ୟନ୍ତ ମୁଁ ତୁମକୁ କେବେ ମଧ୍ୟ ମୋ ପରିଚୟ ଦେଇପାରିବିନି। ତୁମେ ଯଦି ତୁମ ପରିଚୟ ଶୁଣି କହିବ, ତାହେଲେ ମୁଁ ମଧ୍ୟ ତୁମକୁ ମୋ ପରିଚୟ ନିଶ୍ଚୟ ଦେବି।
ତାହେଲେ ମୋ ପରିଚୟ ସର୍ବପ୍ରଥମେ ଶୁଣିବ?
ହଁ ରୂପସୀ।
ତାହେଲେ ଠିକ ଅଛି ବୀର।
ତାହେଲେ କୁହ।
ଶୁଣିନିଅ ପରିଚୟ ମୋର।
ଆରେ କୁହ।
ଶୁଣ ପରିଚୟ ମୋର, ହେ ବୀର କିଶୋର। ଏ ବୀର।
ଆରେ କୁହ ନା।
ଶୁଣି ଯା ତୁମେ ନା ଠିକଣା ମୋହର। ଶୁଣ ପରିଚୟ ମୋର, ହେ ବୀର କିଶୋର। ଶୁଣ ପରିଚୟ ମୋର, ହେ ବୀର କିଶୋର। ଶୁଣି ଯା ତୁମେ ନା ଠିକଣା ମୋହର। ଶୁଣି ଯା ତୁମେ ନା ଠିକଣା ମୋହର। ଶୁଣ ପରିଚୟ ମୋର, ହେ ବିଦେଶୀ ବୀର। ଶୁଣ ପରିଚୟ ମୋର, ହେ ବିଦେଶୀ ବୀର। ଶୁଣି ଯା ତୁମେ ନା ଠିକଣା ମୋହର। ଶୁଣି ଯା ତୁମେ ନା ଠିକଣା ମୋହର।
ରୂପସୀ।
ହଁ।
ଆଗକୁ ପୁଣି କଣ ଅଛି କୁହ।
ଆଗକୁ ନାମ ମୋର ବର୍ଷା ରାଣୀ, ବାଦଲ ମୋ ପିଅର। ସେ ଉତ୍କଳ ରାଇଜରେ ରହିଛି ମୋର ଘର। ନାମ ମୋର ବର୍ଷା ରାଣୀ, ବାଦଲ ମୋ ପିଅର। ସେ ଉତ୍କଳ ରାଇଜରେ ରହିଛି ମୋର ଘର। ପ୍ରତାପ ରଚିତ ଏହି କଳ୍ପିତ ଅକ୍ଷର। ପ୍ରତାପ ରଚିତ ଏହି କଳ୍ପିତ ଅକ୍ଷର। ଶୁଣି ଯାଅ ତୁମେ ନା ଠିକଣା ମୋହର। ଶୁଣି ଯାଅ ତୁମେ ନା ଠିକଣା ମୋହର। ଦେଖ ବାବୁ, ମୋ ନାମ ତ
ରୂପସୀ,
ଏଥର ଦେଖ, ମୁଁ ମୋ ପରିଚୟ କହିଯାଇଛି।
ହଁ ରୂପସୀ।
ତମ ପରିଚୟ ମତେ କହିବ?
ତାହେଲେ ଠିକ ଅଛି ରୂପସୀ, ତୁମେ ଯେତେବେଳେ ତୁମ ପରିଚୟ ମୋତେ ଦେଇଛ, ତାହେଲେ ମୁଁ ମଧ୍ୟ ତୁମକୁ ମୋ ପରିଚୟ ନିଶ୍ଚୟ ଦେବି।
ତାହେଲେ କହିଯାଅ ବୀର।
ତାହେଲେ ଶୁଣି ଯାଆନ୍ତୁ ରୂପସୀ। ପରିଚୟ ଶୁଣ ଗୋ ସୁନ୍ଦରୀ, ଗୋ ରୂପ ମାଧୁରୀ, ପରିଚୟ ଶୁଣ ଗୋ ସୁନ୍ଦରୀ, ପରିଚୟ ଶୁଣ ଗୋ ସୁନ୍ଦରୀ ଗୋ ରୂପ ମାଧୁରୀ, ପରିଚୟ ଶୁଣ ଗୋ ସୁନ୍ଦରୀ। ପିତା ମୋ ବିକ୍ରମ, ବିଜୟ ମୋ ନାମ, ସୂର୍ଯ୍ୟମୟୀ ନଗରେ ଅଟେ ଜନ୍ମସ୍ଥାନ। ତେଣୁ ମୋ ସୁରୁଜ ପରି, ତେଣୁ ମୋ ସୁରୁଜ ପରି ଗୋ ରୂପ ମାଧୁରୀ, ପରିଚୟ ଶୁଣ ଗୋ ସୁନ୍ଦରୀ, ପରିଚୟ ଶୁଣ ଗୋ ସୁନ୍ଦରୀ ଗୋ ରୂପ ମାଧୁରୀ, ପରିଚୟ ଶୁଣ ଗୋ ସୁନ୍ଦରୀ। ରୂପସୀ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ।
ହଁ ବୀର।
ପରଦେଶୀ ଚଢ଼େଇ ମୁଁ ନାହିଁ ମୋ ଭରସା, ନାହିଁ ମୋ ଭରସା। ନୀଳାକାଶେ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ପରଦେଶୀ ଚଢ଼େଇ ମୁଁ ନାହିଁ ମୋ ଭରସା, ନାହିଁ ମୋ ଭରସା। ନୀଳାକାଶେ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ବିଦେଶିନୀ ତୁମେ ନାହିଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଆପଣା। ବିଦେଶିନୀ ତୁମେ ନାହିଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଆପଣା। ହେଲେ ହୁଅ ଅପସରି, ହେଲେ ହୁଅ ଅପସରି ଗୋ ରୂପ ମାଧୁରୀ, ପରିଚୟ ଶୁଣ ଗୋ ସୁନ୍ଦରୀ, ପରିଚୟ ଶୁଣ ଗୋ ସୁନ୍ଦରୀ ଗୋ ରୂପ ମାଧୁରୀ, ପରିଚୟ ଶୁଣ ଗୋ ସୁନ୍ଦରୀ। ରୂପସୀ, ଶୁଣିଲେ ତମ ସତ୍ୟ ପରିଚୟ।
ହଁ। ହଁ ବୀର।
ମୋ ରାଜ୍ୟ ହେଉଛି ସ୍ୱର୍ଣ୍ଣମୟ ନଗର, ଆଉ ମୋ ପିତାଙ୍କ ନାମ ହେଉଛି ବିକ୍ରମସେନ, ମାତା ଅଟେ ମୋର ନିର୍ମଲା, ଆଉ ମୋ ନାମ ହେଉଛି ବିଜୟା ସେନ।
ଓ, ତାହେଲେ ଆପଣ ହେଉଛ ସେଇ ସ୍ୱର୍ଣ୍ଣମୟ ରାଜ୍ୟର ରାଜକୁମାର ବିଜୟ ସେନ।
ହଁ ରୂପସୀ।
ଏ ତମ ନାମଟା ଯେମିତି, ତମେ ଦେଖିବାକୁ ଠିକ ସେମିତି ସୁନ୍ଦର ବି ଅଛ।
ହଁ।
ଏ ବୀର।
ଆରେ କୁହ।
ଦେଖ, ଯେତେବେଳେ ତୁ ତମକୁ ଦେଖିଛି ନା, ମୋ ମନରେ କିଛି ଗୋଟେ କହିବି ବୋଲି ଭାବିକି ରଖିଛି।
ଆରେ କଣ ହେଇଛି? ଆରେ ତୁମେ ପୁଣି ମତେ ଯେତେବେଲେଠୁ ଦେଖିଛ, ତୁମ ମନରେ ପୁଣି କଣ କହିବା ପାଇଁ ଭାବୁଛ?
ହଁ। କଣ କହିବି?
ହେଲେ ରୂପସୀ, ଯାହା କହିବାର ଅଛି ଶୀଘ୍ର କୁହ।
ଏ ଦେଖ, ମୋ କଥା ଶୁଣିକି ମତେ ଗାଲି ଦବନି।
ଆରେ, ତୁମେ ପୁଣି କଣ ଏମିତି କହିବ ଯେ ମୁଁ ପୁଣି ତୁମକୁ ଗାଲି ଦେବି? ନା ନା, ଜମାରୁ ସେମିତି ନୁହଁ।
ହେଲେ ମୋ କଥା ଶୁଣି ତମର ଉତ୍ତର ଦରକାର ମତେ।
ଆରେ, ତୁମେ ଯେତେବେଳେ ମୋତେ ପ୍ରଶ୍ନ କରିବ, ନିଶ୍ଚୟ ମୁଁ ତୁମର ଉତ୍ତର ଦେବି।
ତାହେଲେ ଠିକ ଅଛି ବୀର, ଶୁଣିଯାଅ ଏଥର।
ତାହେଲେ କୁହନ୍ତୁ।
ତୋ ପ୍ରେମେ ପ୍ରେମିକା ମୁଁ,
ଆରେ,
ସପନ ନାୟିକା ମୁଁ, ମୋ ମନର ସାଥୀ ତୁ। Love you, love you, I love you, love you, love you, I love you. ତୋ ପ୍ରେମେ ପ୍ରେମିକା ମୁଁ, ସପନ ନାୟିକା ମୁଁ, କଣ କହୁଛି, ମୋ ମନର ସାଥୀ ତୁ। Love you, love you, I love you, love you, love you, I love you, love you, love you, I love you, love you, love you, I love you. ଭଲ ପାଇ ଗଲି ମୁଁ, ମନ ଦେଇଦେଲି ମୁଁ, ସାତ ଜନ୍ମ ସାଥୀ ତୁ। Love you, love you, I love you, love you, love you, I love you, love you, love you, I love you, love you, love you, I love you.
ଆରେ, ତମେ କଣ ସତରେ ପାଗଳ ହେଇଯାଇଛ ନା କଣ? ଯାହାକୁ ଦେଖିଲା ତାହାକୁ ପୁଣି ପ୍ରେମକୁ ପ୍ରେମ ଭିକ୍ଷା କରୁଛ?
ଏ
ନା ରୂପସୀ, ହେଲେ ମୁଁ ସେମିତିକା ପୁଅ ନୁହଁ।
ଏ ବୀର, ପ୍ରେମରେ କଣ ପାଗଳ ବି ହୋଇଥାନ୍ତି?
ଆରେ, କଣ ହେଲା? ହଁ।
ଏ ତୁମକୁ ମୁଁ ଭଲ ପାଇ ସାଥୀ ରୂପେ ବାଛି ନେଲି, ଏ ଜୀବନ ଯୌବନ ତୁମ ପାଦେ ସମର୍ପିଲି। ତୁମକୁ ମୁଁ ଭଲ ପାଇ ସାଥୀ ରୂପେ ବାଛି ନେଲି, ଜୀବନ ଯୌବନ ତୁମ ପାଦେ ସମର୍ପିଲି। ନୟନେ ଦେଖିଛି ମୁଁ, ସପନେ ଦେଖିଛି ମୁଁ, ପ୍ରତାପଙ୍କ କଳ ମୁଁ। Love you, love you, I love you, love you, love you, I love you, love you, love you, I love you, love you, love you, I love you.
ଲାଜ ସରମ ବୋଲି କିଛି ନାହିଁ ନା କଣ? ଗୋଟିଏ ଝିଅ ପିଲା ହୋଇ ପୁଣି ଗୋଟିଏ ପୁରୁଷ ପିଲାକୁ ଆସି ପୁଣି କୁଣ୍ଡେଇ ପକାଉଛ।
ଏ ଦେଖ, ଗୋଟିଏ ଝିଅ ପିଲା ହୋଇ କହୁଛି, ହେଲେ ତମେ ନା ଜମାରୁ ମୋ କଥାକୁ ଶୁଣୁନା।
ଆରେ ମୁଁ ପରା ତୁମକୁ କହୁଛି ମୁଁ ତୁମକୁ ଭଲ ପାଏନି ବୋଲି, ପୁଣି କାହିଁ ତୁମେ ମୋ ପଛରେ ପଡ଼ିଛ?
ହେଲେ ମୁଁ ତ ତୁମକୁ ଭଲ ପାଉଛି।
ହେଲେ ମୁଁ ତ ତୁମକୁ ଭଲ ପାଏନି।
ମୁଁ ତ ତୁମକୁ ଭଲ ପାଉଛି।
ଆରେ କହିଲି ପରା ମୁଁ ତୁମକୁ ଭଲ ପାଏନି।
ଏ ସେମିତି ରାଗେଇ ଯାଉନି।
ଆରେ ରୂପସୀ, ଭଲ ପାଇବା ସହଜ ନୁହଁ।
ହଁ, ତାହେଲେ କେମିତି ହୋଇଥାଏ?
ଭଲ ପାଇଲେ କେତେ ଯେ ଦୁଃଖ କଷ୍ଟ ଆସିଥାଏ ସେଟା କଣ ତୁମେ ଜାଣିଛ?
ଏ ତମ ପାଇଁ ମୁଁ ସବୁ କିଛି ସହିଯିବି।
ଆରେ ମୁଖରେ କହିଦେବା ସହଜ ହେଇଥାଏ, କିନ୍ତୁ ଯେ ଭଲ ପାଇଛି ସେ ଏକା ଜାଣିଛି ଭଲ ପାଇବା କେତେ କଷ୍ଟ ହୋଇଥାଏ।
ସତରେ?
ରୂପସୀ,
ହଁ।
ଭଲ ପାଉଚା ଭଲ ପାଉଚା କହିଦେବା ସହଜ, ପରଦେଶୀକେ ଭଲ ପାଏ କହ ମୁଖେ ନାହିଁ କି ଲାଜ। ଭଲ ପାଉଚା ଭଲ ପାଉଚା କହିଦେବା ସହଜ, ପରଦେଶୀକେ ଭଲ ପାଏ କହ ମୁଖେ ନାହିଁ କି ଲାଜ। କେବେ ଦେଖା ନାହିଁ କେବେ ଚିହ୍ନା ନାହିଁ, କେବେ ଦେଖା ନାହିଁ କି ଚିହ୍ନା ନାହିଁ, କାହୁଁ ସେ ପ୍ରେମ ବନ୍ଧନ। ଛେ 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 ତୋର ମୁଖେ ନାହିଁ ସରମ, ପର ପ୍ରେମ ପ୍ରୀତିରେ ଅଛି ମନ। ଛେ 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 ତୋର ମୁଖେ ନାହିଁ ସରମ, ପର ପ୍ରେମ ପ୍ରୀତିରେ ଅଛି ମନ। ଆରେ ରୂପସୀ, ଏତେ ବୁଝେଇଲା ପରେ ମଧ୍ୟ କାହିଁକି ତୁମ ମୋ କଥାକୁ ବୁଝୁନ?
ହଁ, ଜମାରୁ ବୁଝିବିନି।
ହେଲେ କାହିଁକି? ଏ ମୋହର ପାଇଁ ଦେଖ ନା ଦିବା ସପନ, ପ୍ରେମିକା ନୁହେଁ ମୋ ଏହି କଥା ଶୁଣ। ସେ ଜାଣିଛେ ସେ ପ୍ରେମ ଦୂରେଇ ଅଛି, ପ୍ରେମ ଜାଲ ମହାକାଲ ଜାଣି ପାରିଛି। କି ପ୍ରେମରେ ଅଛି ଦୁଃଖ ଯନ୍ତ୍ରଣା, ସହ୍ୟ କରିପାରିବୁନି ସୁମନା। ସେ ଜାଣିଛି ସେ ପ୍ରେମ ଦୂରେଇ ଅଛି, ପ୍ରେମ ଜାଲ ମହାକାଲ ଜାଣି ପାରିଛି। ବୀର ପ୍ରତାପଙ୍କ ରଚନ ଏଣୁ ମାନ ମୋର ବଚନ, ପର ପ୍ରୀତିରେ ନାହିଁ ମନ। ଏରି ଚାଲ ରାମା ରତନ, ତୁ ଅଲାଜୁଗି ତୁ ଅଭିମାନୀ, ତୁ ଅଲାଜୁଗି ତୁ ଅଭିମାନୀ, ନାହିଁ ତୋର କାଣ୍ଡ ଜ୍ଞାନ। ଚେ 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 ତୋର ମୁଖେ ନାହିଁ ସରମ, ପର ପ୍ରେମ ପ୍ରୀତିରେ ବୋଲେ କହୁଛି, ଏଠାରୁ ଚାଲିଯାଅ।
ଏ ଜମାରୁ ବି ଯିବିନି।
ତମେ ଯଦି ଯିବନି ତାହେଲେ ଠିକ ଅଛି, ମୁଁ ଏଠାରୁ ଚାଲି ଯାଉଛି।
ଏ ଏ ବୀରା, ଆରେ ଶୁଣ।
ଆରେ ପୁଣି କଣ ହେଲା?
ଏ ସେମିତି ରାଗ ହେଇଯାଉନି। ଏ ବାବୁ।
ଆରେ କୁହ।
ମୋ ଫୁଲ ତୁମେ ଭ୍ରମର, ତୁମେ ହେ ଭ୍ରମର। ଏ ମୋ ଫୁଲ ତୁମେ ଭ୍ରମର, ତୁମେ ଭ୍ରମର, ତୁମେ ଭ୍ରମର। ମୋ ଫୁଲ ତୁମେ ଭ୍ରମର, ତୁମେ ଭ୍ରମର, ତୁମେ ଭ୍ରମର। ପ୍ରଥମ ପ୍ରେମର ପ୍ରଥମ ମିଲନ, ପ୍ରଥମ ପ୍ରେମର ପ୍ରଥମ ମିଲନ, ବାନ୍ଧି ଦିଅ ସ୍ନେହ ପ୍ରେମ ଡୋରା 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 ଡୋରା। ମୋ ଫୁଲ ତୁମେ ଭ୍ରମର, ତୁମେ ଭ୍ରମର, ତୁମେ ଭ୍ରମର। ମୋ ଫୁଲ ତୁମେ ଭ୍ରମର, ତୁମେ ଭ୍ରମର, ତୁମେ ଭ୍ରମର। ଏ ଦେଖ, ସେମିତି ଦୂରକୁ ଯାଉନି।
କାହିଁକି ଦୂରକୁ ଯିବିନି?
ପ୍ରେମିକ ଜୀବନ ସାର୍ଥକ ହୋଇଛି, ତୁମକୁ ପାଇ ଧନ୍ୟ ମାନୁଅଛି। ପ୍ରେମିକ ଜୀବନ ସାର୍ଥକ ହୋଇଛି, ତୁମକୁ ମୁଁ ପାଇ ଧନ୍ୟ ମାନୁଅଛି। ବୀର ପ୍ରତାପଙ୍କ କଳ୍ପିତ ରଚନା ସାର୍ଥକ ହେଲା ଏ ପ୍ରେମିକ ଜୀବନ। ବୀର ପ୍ରତାପଙ୍କ କଳ୍ପିତ ରଚନା ସାର୍ଥକ ହେଲା ଏ ପ୍ରେମିକ ଜୀବନ। ବାନ୍ଧି ଦିଅ ସ୍ନେହ ପ୍ରେମ ଡୋରା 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 ଡୋରା। ମୋ ଫୁଲ ତୁମେ ଭ୍ରମର, ତୁମେ ଭ୍ରମର, ତୁମେ ଭ୍ରମର। ମୋ ଫୁଲ ତୁମେ ଭ୍ରମର, ତୁମେ ଭ୍ରମର, ତୁମେ ଭ୍ରମର। ଏ କାହିଁକି ସେମିତି ହଉଛ?
ଆରେ କଣ ହେଲା?
ଦେଖ, ତୁମକୁ ହୃଦୟ ଦେଇ ଭଲ ପାଇଛି।
ହେଲେ ମୁଁ ତ ତୁମକୁ ଭଲ ପାଏନି।
ହେଲେ କଣ ମୁଁ ଦେଖିବାକୁ ସୁନ୍ଦର ନୁହଁ?
ନା ନା, ମୁଁ ତ ତୁମକୁ ସେମିତି କହୁନି। ଦେଖିବାକୁ ତ ଗୋଟେ ସ୍ୱର୍ଗର ଅପସରା ଭଳି ଦେଖାଯାଉଛ।
ସତରେ?
ହଁ।
ହେଲେ ଜାଣି ଜାଣି ପୁଣି ଥରେ କାହିଁକି ଚାଲି ଯାଉଛ?
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଏନି କି ଏଠିକୁ ମୁଁ ଭଲ ପାଇବା ପାଇଁ ଆସିନି।
ଦେଖ, ତୁମକୁ ଜମାରୁ ବି ଯିବାକୁ ଦେବିନି।
କାହିଁକି?
କାହିଁକି? କାହିଁକି ତୁମକୁ ଭଲ ପାଉଛି, ଆଉ କାହିଁକି?
ହେଲେ ମୁଁ ତ ତୁମକୁ ଭଲ ପାଏନି, ମୁଁ ଏଠାରୁ ଚାଲି ଯାଉଛି।
ହେ ମୋର ପରଦେଶୀ ବନ୍ଧୁ ଛାଡ଼ି ଯାନା, ତୁମ କିଛି ଭଲ ଲାଗେ ନା ଏ ମୋର ପରଦେଶୀ ବନ୍ଧୁ ଛାଡ଼ି ଯାଅନା, ତୁମ ବିନା ଏ ଜୀବନେ କିଛି ଭଲ ଲାଗେ ନା, କିଛି ଭଲ ଲାଗେ ନା। ଏ ମୋର ପରଦେଶୀ ବନ୍ଧୁ ଛାଡ଼ି ଯାଅନା, ତୁମ ବିନା ଏ ଜୀବନେ କିଛି ଭଲ ଲାଗେ ନା, କିଛି ଭଲ ଲାଗେ ନା। ହାତ ଗୋଡ଼ ନଇରା ମଧ୍ୟ ଅଛି, ଛାଡ଼ିକି ଯାଅନା ମୋର, ଛାଡ଼ିକି ଚାଲି ଯାଅନା। ଏ
ଆରେ କଣ ହେଲା ପୁଣି?
ଛାଡ଼ି ଚାଲି ଯିବା ଥିଲା ଯେବେ, ଦେଲ କିଆ ପ୍ରେମ ଦୁଃଖ, ହୃଦୟକୁ ଭାଙ୍ଗି ଦେଇ ଆଜି ଭରିଦେଲ ଏତେ ଦୁଃଖ। ଛାଡ଼ି ଚାଲି ଯିବା ଥିଲା ଯେବେ, ଦେଲ କିଆ ପ୍ରେମ ସୁଖ, ହୃଦୟକୁ ଭାଙ୍ଗି ଦେଇ ଆଜି ଭରିଦେଲ ଏତେ ଦୁଃଖ। ଏ ତ ପଦ୍ୟ ଭାବେ ପ୍ରତାପ ରତନ, ଏ ମୋର ପରଦେଶୀ ବନ୍ଧୁ ଛାଡ଼ି ଯାଅନା, ତୁମ ବିନା ଏ ଜୀବନେ କିଛି ଭଲ ଲାଗେ ନା, କିଛି ଭଲ ଲାଗେ ନା।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକଟି ଏହି ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ଗ୍ରାମର ଶ୍ରୀଯୁକ୍ତ ଡମରୁଧର ନାୟକ ନିବାସୀ କର୍ଲାକୋଟ ଏବଂ ତରାପୁର ଗ୍ରାମର ସୂର୍ଯ୍ୟନତୀ ହିରୋ ଏବଂ ହିରୋଇନକୁ ଭୂମିକାରେ ଅଭିନୟ କରିଥିବା ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଲା, ଜୟ ଭାରତୀ।
ହେ ଭଗବାନ, ଯାହାକୁ ମଧ୍ୟ ହୃଦୟ ଦେଇ ଭଲ ପାଇଥିଲି, ସେ ମତେ ଆଜି ପାତଘାତ ଦେଇ ଚାଲିଗଲେ। କଣ ମୁଁ ପ୍ରେମ କରି ଭୁଲ କରିଥିଲି? ନା ନା, ଯେତେବେଳେ ପ୍ରେମ କରିଛି ତାକୁ ନିଶ୍ଚୟ ଅପେକ୍ଷା କରିବି। ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ହଁ, ନିଶ୍ଚୟ ଫେରି ଆସିବେ।